ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ ଶିଙ୍ଗର ଅର୍ପିତା ଚୌଧୁରୀଙ୍କୁ ନିଶ୍ଚିତ ଜାଣିଥିବେ। ତେବେ କଣ୍ଠଶିଳ୍ପୀ ଅର୍ପିତା ନିଜର ଜନ୍ମଦିନରେ କେମିତି ଜନ୍ମଦିନଟି ପାଳନ କରିଛନ୍ତି ଏବଂ କେମିତି ମସ୍ତି କରିଛନ୍ତି ଏବଂ ତାଙ୍କ ବିଷୟରେ କିଛି ଅଜଣା ତଥ୍ୟ ଆଜି ଆସନ୍ତୁ ଜାଣିବା। ତେବେ ଦର୍ଶକ, ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅର୍ପିତା ଚୌଧୁରୀଙ୍କୁ ବହୁତ ସାରା ଓଡ଼ିଆ ଗୀତରେ କଣ୍ଠଦାନ କରିଥିବାର ନିଶ୍ଚିତ ଭାବରେ ଶୁଣିଥିବେ ଏବଂ ଜାଣିଥିବେ। ତାଙ୍କ ସଙ୍ଗୀତକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି ଏବଂ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ସେ ଗୋଟିଏ ଗୀତ ଗାଇବାକୁ 10,000ରୁ 15,000 ଟଙ୍କା ନେଇଥାନ୍ତି, ଆଉ ମଧ୍ୟ ଗୋଟିଏ ଷ୍ଟେଜ୍ ଶୋ କରିବା ପାଇଁ 50ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ତେବେ ସେ ଛୋଟବେଳୁ ହିଁ ବହୁତ ସାରା ଷ୍ଟେଜ୍ ଶୋରେ ଗୀତ ଗାଇବା ସହିତ ଭାଗ ମଧ୍ୟ ନେଇଛନ୍ତି ଏବଂ କଲେଜ ସମୟରେ ମଧ୍ୟ ବହୁତ ସାରା ଓଡ଼ିଆ ଗୀତରେ କଣ୍ଠଦାନ କରିଛନ୍ତି। ତେବେ ସେ ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇବା ସହିତ ପ୍ରାଇଜ୍ ମଧ୍ୟ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନିଜର ଜନ୍ମଦିନଟି ଖୁବ୍ ମସ୍ତି କରୁଥିବାର ନଜର ଆସିଛନ୍ତି ଅର୍ପିତା ଚୌଧୁରୀ। ତେବେ ତାଙ୍କୁ ବର୍ତ୍ତମାନ 23 ବର୍ଷ ଚାଲିଛି। ତେବେ ଗତକାଲି ତାଙ୍କର ସାଙ୍ଗସାଥି ସହିତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କିଛି ଲୋକ ସହିତ ନିଜର ଜନ୍ମଦିନଟି ଖୁବ୍ ଧୁମଧାମରେ ପାଳନ କରିବା ସହିତ ମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅର୍ପିତା ଚୌଧୁରୀଙ୍କ କଣ୍ଠ ବା ତାଙ୍କ ଗୀତ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ବା ନୂଆ ଅପଡ଼େଟ୍ରେ।